ଛାତ୍ରଛାତ୍ରୀଙ୍କୁ ନକଲି ବିଇଡି ସାର୍ଟିଫିକେଟ୍ ଦେଇ ଜେଲ୍ ଗଲେ ଶିକ୍ଷକ। ମାଲକାନଗିରି ଜିଲ୍ଲାରେ ଅରୁଣ ସେନ ନାମକ ଜଣେ ଶିକ୍ଷକଙ୍କ କାରନାମାକୁ ନେଇ ଚର୍ଚ୍ଚା। ପ୍ରତି ଛାତ୍ରଛାତ୍ରୀଙ୍କଠାରୁ 1.5 ଲକ୍ଷ ଲେଖାଏଁ ନେଇ ବିହାରର ଲଳିତ ନାରାୟଣ ମିଥିଳା ବିଶ୍ୱବିଦ୍ୟାଳୟରୁ ଜାଲ୍ ସାର୍ଟିଫିକେଟ୍ ଆଣୁଥିଲେ। ପଇସା ନେବାବେଳେ ବର୍ଷେ ପରେ ପରୀକ୍ଷା ହେବ, ପରୀକ୍ଷା ପରେ ସାର୍ଟିଫିକେଟ୍ ମିଳିବ ବୋଲି କହୁଥିଲେ। କିନ୍ତୁ ନିକଟରେ ବିନା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳିବା ପରେ ସନ୍ଦେହ ହୋଇଥିଲା। ଯାଞ୍ଚ କରିବା ପରେ ସାର୍ଟିଫିକେଟ୍ଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା। ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ମାଲକାନଗିରି ଥାନାରେ ଏତଲା ଦେଇଛନ୍ତି ଠକେଇର ଶିକାର ଛାତ୍ରଛାତ୍ରୀମାନେ। ପୋଲିସ ଘଟଣାର ତଦନ୍ତ କରିବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପରେ ଆମେ ତାଙ୍କୁ ଯେତେବେଳେ କହିଲୁ, ଆମର ସାର୍ଟିଫିକେଟ୍ ତ ଫେକ୍ ସାର୍ଟିଫିକେଟ୍ ଏମିତି ବାହାରୁଛି, ଆଉ ଆମର ଟଙ୍କାଟା ରିଟର୍ଣ୍ଣ କର ବୋଲି, ସିଏ କହିଲେ ଟଙ୍କା ହଁ ଦେବି, ଆଜି ଦେବି, କାଲି ଦେବି, ଆଜି ଘରକୁ ଆସ, ସନ୍ଧ୍ୟାବେଳେ ଆସ, ଏମିତି କହି କହି 6 ମାସ ବର୍ଷେଟେ ଖାଲି ବୁଲଉଛନ୍ତି, କିନ୍ତୁ ଗଲେ ସେ ଦେଖା କରୁନାହାନ୍ତି। ତାପରେ ଥାନାରେ ଅଭିଯୋଗ କଲୁ।
ସେ ରିପୋର୍ଟକୁ ନେଇକି କେସ୍ କରିଛୁ ମାଲକାନଗିରି ଥାନା କେସ୍ ନମ୍ବର 306 under section 420, 468, 471 ଆଇପିସିରେ। ଆଉ ଜଣେ ମଧ୍ୟ ସେମ୍ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟକୁ ବେସ୍ କରିକି case number 308 under section 420 ଆଇପିସିରେ case କରିଛୁ। ଅରୁଣ ସେନ ଯିଏକି ଏକୁଜ ଅଛନ୍ତି, ସେ ଅଲରେଡ଼ି କୋର୍ଟ ଚାଲାଣ ହେଇସାରିଛନ୍ତି।